ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ଆସିବାକୁ ଯାଉଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଯାହାକି ଲଞ୍ଚ ହେବ ମୁଖ୍ୟମନ୍ତ୍ରୀ ଛାତ୍ରବୃତ୍ତି ଯୋଜନା। ତ ଏହା କେଉଁମାନଙ୍କୁ ମିଳିବ ଏବଂ କେବେଠାରୁ ଆବେଦନ କରିବେ, ତ A to Z full details ଯାହାକି ଏଇ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ଫ୍ରେଣ୍ଡସ୍ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ତ ଇନଫର୍ମେସନ୍ଟି କ'ଣ ଦେଖନ୍ତୁ ନା, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ ଯାହାକି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା। ତ ଆଉ ଏକ ନୂଆ ଯୋଜନା ବଜେଟରେ ଘୋଷଣା ହୋଇଛି। ତ 2 ଦିନ ତଳେ ଯାହାକି ଓଡ଼ିଶା ବଜେଟ୍ ହିଁ ଘୋଷଣା ହୋଇଥିଲା। ତ ଏଇ ବଜେଟରେ ଯାହାକି ଆଉ ଏକ ନୂଆ ଯୋଜନା ଯାହାକି ଘୋଷଣା ହୋଇଛି, ଯେଉଁଟାକି ମେଧାବୀ ଛାତ୍ରବୃତ୍ତି ଯୋଜନା। ତ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ନୂଆ ଯୋଜନାର ନାମ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା ରଖାଯାଇଛି। ତ ଏହି ଯୋଜନାର ନାଁ ହେଉଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା। ତ ଏହି ଯୋଜନାରେ 10,000 ଯୋଗ୍ୟ ଉପସ୍ନାତକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମିଳିବ। ତ କେଉଁମାନଙ୍କୁ ମିଳିବ ନା, ଏହି ଯୋଜନାରେ 10,000 ଯୋଗ୍ୟ ଉପସ୍ନାତକ, ଯେଉଁମାନେ କି ଉପସ୍ନାତକ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ହିଁ ମିଳିବ। ଏବଂ ସେହିପରି 5000 ଯୋଗ୍ୟ ସ୍ନାତକୋତ୍ତର, ଓକେ, ଯେଉଁମାନେ କି ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ଅଛନ୍ତି, ତ ଯାହାକି ସେହିପରି 5000 ଯୋଗ୍ୟ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 15,000 ଟଙ୍କା ଲେଖାଏଁ ଦିଆଯିବ। ଏବଂ 10,000 ଯୋଗ୍ୟ ବୈଷୟିକ ଓ ବୃତ୍ତିଗତ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ 20,000 ଟଙ୍କାର ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରାଯିବ। ତ ଜାଣି ରଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଯାହାକି ଅଛନ୍ତି, ସ୍ନାତକୋତ୍ତରରେ ଅଛନ୍ତି ଏବଂ ସେମାନେ ଯାହାକି ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ତ ସେହି ଛାତ୍ରଛାତ୍ରୀମାନଙ୍କୁ ଯାହାକି 5000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଯାହାକି 15,000 ଟଙ୍କା ଲେଖାଏଁ ହିଁ ଦିଆଯିବ। ତ 3 ବର୍ଷକୁ 15 ତିରି 45,000 ଟଙ୍କା, ଓକେ। ଏବଂ ସେଭଳି 10,000 ଯୋଗ୍ୟ ଯେଉଁମାନେ କି ବୈଷୟିକ ଶିକ୍ଷା କରୁଛନ୍ତି ଏବଂ ବୃତ୍ତିଗତ ଶିକ୍ଷା ଗ୍ରହଣ କରୁଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କୁ ଯାହାକି 20,000 ଟଙ୍କାର ଛାତ୍ରବୃତ୍ତି ହିଁ ପ୍ରଦାନ କରାଯିବ। ଏବଂ ତା ସହିତ ଦେଖନ୍ତୁ, 2023-24 ଆର୍ଥିକ ବର୍ଷରୁ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଯାହାକି ଚୟନ ହୋଇଥିବା 200 ମେଧାବୀ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ, ଯାହାକି ସିଭିଲ ସର୍ଭିସିଂ ପରୀକ୍ଷା ପାଇଁ ଯାହାକି ମାଗଣା କୋଚିଂ ସହ ମାଗଣା ରହିବା ଓ ଖାଇବା ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍ କି ଆବେଦନ ତ ଏଥିରେ କୌଣସି ପ୍ରକାର କରାଯିବ ନାହିଁ। ଆଗକୁ ଯାହାକି ସମସ୍ତ ଇନଫର୍ମେସନ୍ ଆସିବ। ଯେହେତୁ ବର୍ତ୍ତମାନ ସମୟରେ ହିଁ ଓଡ଼ିଶା ବଜେଟ୍ ରିସେଣ୍ଟଲି ହିଁ ଘୋଷଣା ହୋଇଛି, ତ ବଜେଟ୍ର କିଛି ଦିନ ପରେ ହିଁ ସମସ୍ତ ଇନଫର୍ମେସନ୍ ଯାହାକି ଜଣାପଡ଼ିବ। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ହିଁ କନେକ୍ଟ ହେଇକି ଥାଆନ୍ତୁ। ଯେତେବେଳେ ଇନଫର୍ମେସନ୍ ଯାହା ବି ଆସିବ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ହିଁ ଜଣାଇଦେବି। ସୋ ଇନଫର୍ମେସନ୍ଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.